ମେଘମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ପୁନର୍ବାର ସାମୁଏଲ ଖରା ୟୁଟ୍ୟୁବ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆପଣମାନେ ସାମୁଏଲ ଖରା ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଆପଣ ଶୁଣୁଛନ୍ତି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆପଣମାନେ ଯେ କେବଳ ବାକ୍ୟ ଶୁଣୁଛନ୍ତି ତାହା ନୁହେଁ, ଲାଇକ୍, ସେୟାର, କମେଣ୍ଟସ ଗୁଡ଼ିକ ଦ୍ୱାରା ଆମମାନଙ୍କୁ ଅତ୍ୟଧିକ ପରିମାଣରେ ଆପଣମାନେ ଉତ୍ସାହିତ କରୁଛନ୍ତି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଏହି ପ୍ରକାର ଆପଣମାନେ ନିରନ୍ତର ଆମମାନଙ୍କୁ ଆପଣମାନଙ୍କର କମେଣ୍ଟସ ଗୁଡ଼ିକ ଦ୍ୱାରା ଆପଣମାନେ ଉତ୍ସାହିତ କରୁଥିବେ ବୋଲି ଆପଣମାନଙ୍କୁ ଅନୁରୋଧ କରୁଛୁ। ଗୋଟେ ଛୋଟିଆ ପ୍ରସଙ୍ଗ ନେଇ ଏହି ଶୁଭ ସକାଳ ସମୟରେ ଆପଣମାନଙ୍କ ନିକଟକୁ ଆସିଛି। ପ୍ରସଙ୍ଗଟି ଏହି ପ୍ରକାର ଅଟେ, ବିଶ୍ୱାସର ବ୍ୟାୟାମ ବା ବିଶ୍ୱାସର ଏକ୍ସରସାଇଜ। ଆମମାନେ ଅନେକ ସମୟରେ ଭଲ ରହିବାର ଅଛି, ତାହେଲେ ଡକ୍ଟର ଆମକୁ କହେ, ଟିକେ ଏକ୍ସରସାଇଜ କରନ୍ତୁ, ସକାଳେ ଉଠି ଟିକେ ଆପଣମାନେ ଚାଲନ୍ତୁ, ସକାଳେ ଉଠି ଆପଣମାନେ ଟିକେ ଏକ୍ସରସାଇଜ କରନ୍ତୁ। ଏଇ ପ୍ରକାର ଅନେକ କଥା ଡକ୍ଟର ଆମମାନଙ୍କୁ କହେ। ଆଉ ଆମେ ଡକ୍ଟରଙ୍କର କଥା ଶୁଣି ଆମମାନେ ଅନେକ ସମୟରେ ଆମେ ଏକ୍ସରସାଇଜ ଗୁଡ଼ିକ କରୁ। ମାତ୍ର ବାଇବଲ କହେ ଯେ ଶାରୀରିକ ବ୍ୟାୟାମ ଅଳ୍ପ ବିଷୟରେ ଲାଭଜନକ, ମାତ୍ର ଆତ୍ମିକ ବ୍ୟାୟାମ ବହୁତ ବିଷୟରେ ଇହକାଳ ଆଉ ପରକାଳରେ ଲାଭଜନକ। ପ୍ରିୟମାନେ, ଆଜି ଆମେ ବିଶ୍ୱାସର ବ୍ୟାୟାମ ବିଷୟରେ ଆମମାନେ କଥାବାର୍ତ୍ତା ହେବା। ଅନେକ ସମୟରେ ଆମ ପାଖରେ ବିଶ୍ୱାସ ଥାଉଛି, ମାତ୍ର ସେ ବିଶ୍ୱାସକୁ ଆମେ କାର୍ଯ୍ୟରେ ପରିଣତ କରିନଥାଉ। ଆପଣ ଦେଖନ୍ତୁ, ଶଦ୍ରକ, ମୈଶକ, ଅବେଦନଗୋ, ସେମାନଙ୍କ ପାଖରେ ବିଶ୍ୱାସ ଥିଲା। ସେମାନେ ରାଜା ନବୂଖଦନିତ୍ସରକୁ କହିଲେ, ମହାରାଜ, ଆମେ ଆପଣଙ୍କ ଦ୍ୱାରା ତିଆରି କରିଥିବା ଏଇ ସୁବର୍ଣ୍ଣ ପ୍ରତିମାକୁ ଆମେ ପ୍ରଣାମ କରିବୁ ନାହିଁ। କାହିଁକି ପ୍ରଣାମ କରିବୁ ନାହିଁ? କାରଣ ଆମେ ଯେଉଁ ପରମେଶ୍ୱରଙ୍କୁ ବିଶ୍ୱାସ କରୁଛୁ, ସେଇ ପରମେଶ୍ୱର ଆପଣଙ୍କର ଅଗ୍ନିକୁଣ୍ଡରୁ ଆମକୁ ଉଦ୍ଧାର କରିବା ପାଇଁ ସକ୍ଷମ। ପ୍ରିୟମାନେ, ଶଦ୍ରକ, ମୈଶକ, ଅବେଦନଗୋଙ୍କ ପାଖରେ ଯୋଉ ବିଶ୍ୱାସ ଥିଲା, ସେ ବିଶ୍ୱାସକୁ ସେମାନେ ଏକ୍ସରସାଇଜ କରୁଛନ୍ତି, ତାହାକୁ ପ୍ରଦର୍ଶନ କରୁଛନ୍ତି। ଯେତେବେଳେ ସେମାନେ ତାଙ୍କର ବିଶ୍ୱାସରେ କେବଳ ରହିଗଲେ ନାହିଁ। ଅନେକ ଲୋକ କହିଲେ, କଣ ଟିକେ ମୁଣ୍ଡିଆ ମାରିଦେଇଥିଲେ କଣ ହେଇଥାନ୍ତା? ମାତ୍ର ଏମାନେ କହିଲେ, ନାହିଁ, ତାହା ହେଇପାରିବ ନାହିଁ। ପରମେଶ୍ୱର ଆମକୁ ଯୋଉ ବିଶ୍ୱାସ ଦେଇଛନ୍ତି, ସେ ବିଶ୍ୱାସ ଅନୁସାରେ ସେ ଆମକୁ ଉଦ୍ଧାର କରିବେ, ସେ ଆମକୁ ରକ୍ଷା କରିବେ। ଏହା ସେମାନେ କହିଲେ ଆଉ ସେମାନେ ଯାଇ ଅଗ୍ନିକୁଣ୍ଡରେ ପଡ଼ିଗଲେ। ମାତ୍ର ଅଗ୍ନିକୁଣ୍ଡରେ ତାଙ୍କର ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କୁ ଆସିଲେ ଆଉ ଅଗ୍ନିକୁଣ୍ଡରୁ ତାଙ୍କୁ ରକ୍ଷା କଲେ। ପ୍ରଭୁଙ୍କର ଗୌରବ ହଉ। ଶଦ୍ରକ, ମୈଶକ, ଅବେଦନଗୋ ତାଙ୍କର ବିଶ୍ୱାସର ଏକ୍ସରସାଇଜ କଲେ। ଦାନିଏଲ ସିଂହ ଗାତରେ ପଡି ତାଙ୍କର ବିଶ୍ୱାସର ଏକ୍ସରସାଇଜ କଲେ। ଏହି ସ୍ଥାନରେ ଗୋଟେ ପଦ ଲେଖାଯାଏ, ଏବ୍ରୀ ପୁସ୍ତକ ଏହାର 11 ଅଧ୍ୟାୟ 8 ପଦ ମୁଁ ଆପଣମାନଙ୍କ ନିମନ୍ତେ ପଢୁଛି। ବିଶ୍ୱାସ ଦ୍ୱାରା ଅବ୍ରାହମ ଆହ୍ୱାନ ପ୍ରାପ୍ତ ହୁଅନ୍ତେ କେଉଁ ଦେଶକୁ ସେ ଅଧିକାର ସ୍ୱରୂପେ ପାଇବାକୁ ଯାଉଥିଲେ, ଆଜ୍ଞାବହ ହୋଇ ସେଠାକୁ ବାହାରି ଗଲେ। ପୁଣି ସେ କେଉଁଠାକୁ ଯାଉଅଛନ୍ତି ତାହା ନ ଜାଣି ସୁଦ୍ଧା ବାହାରି ଗଲେ। ପ୍ରଭୁଙ୍କର ଗୌରବ। ଦେଖନ୍ତୁ, ଗୋଟେ ଧନୀ ବ୍ୟକ୍ତି ଅବ୍ରାହମ, ତାଙ୍କ ପାଖରେ 318 ଜଣ ଲୋକ ତାଙ୍କ ଘରେ କାମ କରୁଛନ୍ତି। ସେଇ ଧନୀ ବ୍ୟକ୍ତି ତାଙ୍କର ସ୍ତ୍ରୀଙ୍କୁ ଆଉ ସବୁ ବିଷୟ ଗୁଡ଼ିକକୁ ଧରିକିନା ସେ ବାହାରୁଛନ୍ତି। ତାଙ୍କ ପାଖରେ କିଛି ନାହିଁ, ତାଙ୍କ ପାଖରେ ରୋଡ ମ୍ୟାପ ନାହିଁ, କେଉଁଟାକୁ ଯିବାକୁ ହେବ କିଛି ଜଣା ନାହିଁ। ମାତ୍ର ତାଙ୍କ ପାଖରେ ଗୋଟେ ବିଷୟ ଅଛି, ବିଶ୍ୱାସ। ସେ ବିଶ୍ୱାସର ଏକ୍ସରସାଇଜ କରୁଛନ୍ତି। ଯେତେବେଳେ ସେ ଘରରୁ ବାହାରିକିନା ଯାଉଛନ୍ତି, ତାଙ୍କର କୋଠା ଘର ଅଛି, ତାଙ୍କର ଅନେକ ଜ୍ଞାତି କୁଟୁମ୍ବ ଅଛନ୍ତି, ସେ ପେଟ ପୋଷି ହେବା ପାଇଁ ଯାଉନାହାନ୍ତି। ପରମେଶ୍ୱରଙ୍କ ଠାରେ ଯୋଉ ବିଶ୍ୱାସ କରିଛନ୍ତି, ସେ ବିଶ୍ୱାସର ଏକ୍ସରସାଇଜକୁ ସେ କରୁଛନ୍ତି। ରାସ୍ତାରେ ଠିଆ ହେଇ ଲୋକମାନେ ପଚାରୁଛନ୍ତି, ଅବ୍ରାହମ ଆଜ୍ଞା, ଆପଣ କୁଆଡେ ଯାଉଛନ୍ତି? କଣ କହିଥିବେ ସେ? ମୁଁ ଜାଣେ ନାହିଁ। ଯେତେବେଳେ ସେ ମୁଁ ଜାଣେ ନାହିଁ କହିବେ, ଲୋକମାନେ କଣ ବୋକା ପରି କଥା କହୁଛୁ, କୁଆଡେ ଯାଉଛୁ ତୁ ଜାଣେ ନାହିଁ? ନାଇଁ, ମୁଁ ଜାଣେ ନାହିଁ, ମୁଁ କୁଆଡେ ଯାଉଛି ମୁଁ ଜାଣେ ନାହିଁ, ମାତ୍ର ଯେଉଁ ପରମେଶ୍ୱର ମତେ କଢେଇକି ନେଉଛନ୍ତି, ମୁଁ ତାଙ୍କୁ ଜାଣିଛି। ପ୍ରଭୁଙ୍କର ଗୌରବ। ପ୍ରିୟମାନେ, ଆମମାନଙ୍କର ବିଶ୍ୱାସର ବ୍ୟାୟାମ କରିବାର ଅଛି, ଏକ୍ସରସାଇଜ କରିବାର ଅଛି। ଆମ ପାଖରେ ଯୋଉ ବିଶ୍ୱାସ ଅଛି, ସେ ବିଶ୍ୱାସକୁ ନିନ୍ଦା ଆସିବ, ତାଡ଼ନା ଆସିବ, ଅଭାବ ଆସିବ, ଅସୁବିଧା ଆସିବ। ସେଇ ସମୟରେ ମଧ୍ୟ ଆମର ବିଶ୍ୱାସ ପରୀକ୍ଷା ସିଦ୍ଧ ବିଶ୍ୱାସ ହେବାର ଅଛି। ପିତର 1 ଅଧ୍ୟାୟରେ ସେ କହୁଛନ୍ତି ଯେ ଶୁଦ୍ଧ ସୁବର୍ଣ୍ଣ ଠାରୁ ମଧ୍ୟ ବହୁମୂଲ୍ୟ ଯେ ତୁମ୍ଭମାନଙ୍କର ପରୀକ୍ଷା ସିଦ୍ଧ ବିଶ୍ୱାସ। ଯେଉଁ ବିଶ୍ୱାସକୁ ଆମେ ଏକ୍ସରସାଇଜ କରୁ, ପାଣି ମଧ୍ୟ ଦେଇ, ଅଗ୍ନି ମଧ୍ୟ ଦେଇ, ଅଭାବ ମଧ୍ୟ ଦେଇ ଯୋଉ ବିଶ୍ୱାସ ଯାଏ, ସେଇ ବିଶ୍ୱାସ ହେଲା ପରୀକ୍ଷା ସିଦ୍ଧ ବିଶ୍ୱାସ। ଆଜି ଅନେକ ଜଣ ଅଛନ୍ତି, ତାଙ୍କର ବିଶ୍ୱାସକୁ ସେମାନେ ଏକ୍ସରସାଇଜ କରୁନାହାନ୍ତି, ବ୍ୟାୟାମ କରୁନାହାନ୍ତି। ଅବ୍ରାହମ ତାଙ୍କର ବିଶ୍ୱାସକୁ ଏକ୍ସରସାଇଜ କଲେ। ସେଥିପାଇଁ ଆଜି ଅବ୍ରାହମକୁ ଗୋଟେ ନାଁ ଦିଆଯାଉଛି, ବିଶ୍ୱାସୀ ମାନଙ୍କର ପିତା। ଆଜି ବାପା ତାଙ୍କର ପୁଅର ପିତା ହେଇପାରୁନାହିଁ, ଆଉ ମଣ୍ଡଳୀର ପାଳକମାନେ ତାଙ୍କର ବିଶ୍ୱାସୀ ମାନଙ୍କର ପିତା ହେଇପାରୁନାହାନ୍ତି। ମାତ୍ର ଅବ୍ରାହମ ସମଗ୍ର ବିଶ୍ୱାସୀ ମାନଙ୍କର ସେ ପିତା ଅଟନ୍ତି। କାହିଁକି? ତାଙ୍କର ବିଶ୍ୱାସର ସେ ଏକ୍ସରସାଇଜ କଲେ। ଆଜି ମଧ୍ୟ ଆମ ଜୀବନରେ ଯୋଉ ସମୟରେ ଦୁଃଖ ଆସେ, ସେଇ ସମୟରେ ଆମେ ଆମର ବିଶ୍ୱାସକୁ ସାମ୍ନାରେ ରଖିବାର ଅଛି। ମୁଁ ଯାହାର ହାତ ଧରିଛି, ଯିଏ ମୋହର ହାତ ଧରିଛି, ଯାହା ଧରିଛନ୍ତି, ମୁଁ ଯାହାଙ୍କ ଉପରେ ବିଶ୍ୱାସ କରୁଛି, ସେ କେବେ ହେଲେ ମଧ୍ୟ ମୋତେ ପରିତ୍ୟାଗ କରିବେ ନାହିଁ। ଏଇଟା ହଉଛି ଦୃଢ ବିଶ୍ୱାସ। ସେଥିପାଇଁ ଆୟୁବ ମଧ୍ୟ କହନ୍ତି, ସେ ମତେ ବଧ କଲେ ହେଁ ମୁଁ ତାହାଙ୍କ ପାଖରେ ଆପଣାକୁ ସମର୍ପଣ କରିବି। ମୁଁ ତାଙ୍କୁ ବିଶ୍ୱାସ କରିଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାଇବଲ କହେ, ଧାର୍ମିକ ବ୍ୟକ୍ତି ବିଶ୍ୱାସ ଦ୍ୱାରା ବଞ୍ଚିବ। ଆମେ ଦେଖିବାରେ ବଞ୍ଚୁନାହୁଁ, ଆମେ ବିଶ୍ୱାସ ଦ୍ୱାରା ବଞ୍ଚୁଛୁ। ଆମେ ଆସନ୍ତୁ, ଆମମାନଙ୍କର ବିଶ୍ୱାସର ମଧ୍ୟ ଆମେ ବ୍ୟାୟାମ କରିବା, ଆମର ବିଶ୍ୱାସର ମଧ୍ୟ ଆମେ ଏକ୍ସରସାଇଜ କରିବା, ଯାହାଦ୍ୱାରା କି ଆମର ବିଶ୍ୱାସ ମଧ୍ୟ ପରୀକ୍ଷା ସିଦ୍ଧ ବିଶ୍ୱାସ ହେବ। ପଦେ ପ୍ରାର୍ଥନା କରିବା। ପବିତ୍ର ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ। ତୁମେ ଆମକୁ ବିଶ୍ୱାସ ଦେଇଛ ପ୍ରଭୁ। ସେହି ବିଶ୍ୱାସକୁ ଆମେ ଅନେକ ସମୟରେ ପରୀକ୍ଷା ସିଦ୍ଧ କରିନଥାଉ, ବିଶ୍ୱାସର ଏକ୍ସରସାଇଜ କରିନଥାଉ। ଶଦ୍ରକ, ମୈଶକ, ଅବେଦନଗୋ କଲେ, ଦାନିଏଲ କଲେ, ଆୟୁବ କଲେ, ଅବ୍ରାହମ କଲେ, ନୋହ କଲେ, ହନୋକ କଲେ, ହଁ ପ୍ରଭୁ, ମୋଶା କଲେ। ଆମେ ମଧ୍ୟ ପ୍ରଭୁ ବିଶ୍ୱାସର ଏକ୍ସରସାଇଜ ଆମେ କରିପାରିବୁ। ଦୟାକରି ଆମମାନଙ୍କୁ ସାହାଯ୍ୟ କର। ତୁମେ ଯୋଉ ବିଶ୍ୱାସ ଆମକୁ ଦେଇଛ, ସେ ବିଶ୍ୱାସକୁ ଏକ୍ସରସାଇଜ କରି କରି ଆମେ ମଜବୁତ କରିପାରିବୁ। ପ୍ରଭୁ, ଦୟାକରି ତୁମେ ସାହାଯ୍ୟ କର। ମୁଁ ତୁମକୁ ଧନ୍ୟବାଦ ଦିଏ, ତୁମେ ଆମକୁ ବିଶ୍ୱାସର ବ୍ୟାୟାମ ବିଷୟରେ କଥାବାର୍ତ୍ତା ହେଲ। ପ୍ରଭୁ, ଯୋଉମାନେ ବିଶ୍ୱାସରେ ଦୁର୍ବଳ ଅଛନ୍ତି, ସେମାନଙ୍କ ଜୀବନରେ ବିଶ୍ୱାସର ବ୍ୟାୟାମ କରି ସେମାନଙ୍କ ବିଶ୍ୱାସ ପ୍ରଭୁ ମଜବୁତ ହେଇପାରିବ। ଦୟାକରି ତୁମେ ସାହାଯ୍ୟ କର। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍, ଆମେନ୍। Praise the Lord. ପ୍ରଭୁ ଆପଣମାନଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯଦି ଅନୁଗ୍ରହ କରନ୍ତି, ଆସନ୍ତା ଅଧ୍ୟାୟରେ ଆଉ ଗୋଟେ ନୂଆ ପ୍ରସଙ୍ଗରେ ଆମେ ପରସ୍ପର ସହିତ ସାକ୍ଷାତ କରିବା। ଯଦି ଆପଣଙ୍କୁ ସନ୍ଦେଶ ଭଲ ଲାଗିଛି, ଆପଣ ଅନ୍ୟାନ୍ୟମାନଙ୍କୁ ମଧ୍ୟ ସେୟାର କରିପାରିବେ। ରହିବା, ସମସ୍ତଙ୍କୁ ନମସ୍କାର। Praise the Lord. God bless you.